ଚରିକୋଣା ପଞ୍ଚାୟତରେ ଆଜାଦିକା ଅମୃତ ମହୋତ୍ସବ ମହାସମାରୋହରେ ପାଳିତ। ସ୍ୱାଧୀନତାର 75 ବର୍ଷ ପୂରଣ ଆଜାଦିକା ଅମୃତ ମହୋତ୍ସବ ତଥା 76ତମ ସ୍ୱାଧୀନତା ଦିବସ ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି ଅନ୍ତର୍ଗତ ଚରିକୋଣା ପଞ୍ଚାୟତ ଅଞ୍ଚଳରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଓପିଲିପି କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସରସ୍ୱତୀ ଶିଶୁ ମନ୍ଦିର, ନିୟମଗିରି ଉଚ୍ଚ ବିଦ୍ୟାଳୟ, ରେଲୱେ ପ୍ରାଥମିକ ବିଦ୍ୟାଳୟଠାରେ ବିଧି ମୁତାବକ ଠିକ୍ ସମୟରେ ପତାକା ଉତ୍ତୋଳନ ପୂର୍ବକ ସ୍ୱାଧୀନତା ଦିବସ ପାଳନ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ମହାପୁରୁଷଙ୍କ ବେଶରେ ସଜ୍ଜିତ ହୋଇଥିବା ଦେଖାଯାଇଥିଲା। ନିକଟସ୍ଥ ବାରିଗୁଡ଼ା ଗ୍ରାମବାସୀ ଆଜି ପରି ପବିତ୍ର ଦିନରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରକୁ ଜମି ପ୍ରଦାନ କରି ମହାନୁଭବତାର ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି, ଯାହା ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଧାରରେ ଅଞ୍ଚଳର ପ୍ରତ୍ୟେକ ଘରେ ପବିତ୍ର ଜାତୀୟ ପତାକା ଲଗାଯାଇ ପ୍ରତ୍ୟେକ ବ୍ୟକ୍ତି ଜାତୀୟତା ଭାବରେ ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।